ଏବେ ଖବର ଭିଏତନାମରୁ। ଏଠି ପିଲାଏ ସ୍କୁଲ ଯିବା ପାଇଁ ଦୁଃସାହସିକ ପଦକ୍ଷେପ ନେଉଥିବା ଦେଖିବାକୁ ମିଳିଛି। ସ୍କୁଲ ଯିବା ବାଟରେ ଏକ ନଦୀ ପଡୁଥିବାରୁ ଏହାକୁ ଅତିକ୍ରମ କରିବା ପାଇଁ ପିଲାଏ କ'ଣ କରିଥାନ୍ତି, ଆସନ୍ତୁ ଦେଖିବା।
ଏହା କୌଣସି ଷ୍ଟଣ୍ଟ ନୁହେଁ ନା ଏହା ଖତ୍ରୋ କି ଖିଲାଡ଼ି ପରି କୌଣସି କମ୍ପିଟିସନ। ଏକ ବିପଦପୂର୍ଣ୍ଣ ଯାତ୍ରାର ଏହି ଲୋମଟାଙ୍କରା ଦୃଶ୍ୟ ଭିଏତନାମରେ ଥିବା ହୁଓଇ ଗାଁର, ଯେଉଁଠି ଅଭିଭାବକମାନେ ହିଁ ନିଜ ପିଲାଙ୍କ ଜୀବନକୁ ବାଜି ଲଗାଇ ତାଙ୍କୁ ନଦୀ ପାର କରୁଛନ୍ତି। ଗାଁ ପାଖରେ ପ୍ରବାହିତ ଏହି ନଦୀରେ ଏବେ ପ୍ରବଳ ପାଣି। ନଦୀ ପାର କରିବାକୁ ବାଉଁଶ ନିର୍ମିତ ନୌକା ବି ଅଛି। ହେଲେ ନଦୀର ସ୍ରୋତ ଏତେ ଜୋର ଅଛି ଯେ ତା ଆଗରେ ସବୁ ଫେଲ୍। ଏପରି ସ୍ଥଳେ ଅନ୍ୟ କୌଣସି ଉପାୟ ନ ପାଇ ଅଭିଭାବକମାନେ ନିଜ ପିଲାଙ୍କ ଜୀବନକୁ ବାଜିରେ ଲଗାଇ ତାଙ୍କୁ ନଦୀ ପାର କରୁଛନ୍ତି, ଆଉ ତାହା ବି ପଲିଥିନ୍ ବ୍ୟାଗରେ ବାନ୍ଧି କରି। ଗୋଟିଏ ପଟେ ନଦୀରେ ପ୍ରଖର ସ୍ରୋତରେ ଭାସିଯିବାର ଡର ଓ ଅନ୍ୟପଟେ ପଲିଥିନ୍ ବ୍ୟାଗରେ ଶ୍ୱାସରୁଦ୍ଧ ହେବାର ଆଶଙ୍କା। ପିଲାଙ୍କ ପାଇଁ ଦୁଇ ଦୁଇଟି ଭୟ, କିନ୍ତୁ ଅଭିଭାବକଙ୍କ ପାଇଁ ସ୍କୁଲ ପଠାଇବାର ଚିନ୍ତା ତାଙ୍କ ପିଲାଙ୍କ ଜୀବନଠାରୁ ଅଧିକ ଲାଗୁଛି। ହୁଓଇ ଗାଁର ଏହି ପିଲାଙ୍କୁ ସ୍କୁଲ ପାଇଁ ବିପଦପୂର୍ଣ୍ଣ ଯାତ୍ରା। ଗାଁର ସବୁଠାରୁ ବଡ଼ ବ୍ୟକ୍ତିଙ୍କ ଉପରେ ପିଲାଙ୍କୁ ସ୍କୁଲ ପଠାଇବାର ଦାୟିତ୍ୱ ଥାଏ। ସେହି ବ୍ୟକ୍ତି ଗାଁର 50 ପିଲାଙ୍କୁ ପ୍ରତିଦିନ ସ୍କୁଲ ଯିବା ପାଇଁ ନଦୀ ପାର କରାଇଥାନ୍ତି। ପିଲାଙ୍କ ୟୁନିଫର୍ମ ଓଦା କିମ୍ବା ଅପରିଷ୍କାର ହେବାରୁ ବଞ୍ଚାଇବା ପାଇଁ ତାଙ୍କୁ ପଲିଥିନରେ ବନ୍ଧା ଯାଇଥାଏ। ନଦୀ ପାର ହେବା ପରେ ଏହି ପିଲାଙ୍କୁ 15 କିଲୋମିଟର ଜଙ୍ଗଲ ରାସ୍ତା ପାର କରିବାକୁ ପଡ଼େ। ପିଲାଙ୍କ ପାଇଁ ଏୟାର ଟାଇଟ୍ ପଲିଥିନ୍ ବ୍ୟାଗରେ ଏହି ଯାତ୍ରା ସେତେବେଳେ ଆହୁରି ବିପଦପୂର୍ଣ୍ଣ ହୋଇଯାଇଥାଏ, ଯେତେବେଳେ ନଦୀରେ ପଙ୍କ ପଡ଼ିଯାଇଥାଏ। ଗାଁର ମୁଖିଆ ବି ଏହି ଯାତ୍ରାକୁ ବିପଦପୂର୍ଣ୍ଣ ବୋଲି ମାନିଛନ୍ତି। ଏପରି ସ୍ଥଳେ ସେ ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି, ଯାହାଫଳରେ ଗାଁର ଲୋକଙ୍କ ସହିତ ଦେଶର ଭବିଷ୍ୟତ ଏହି ପିଲାଙ୍କ ଜୀବନର ଯାତ୍ରାରେ ଆହୁରି ସହଜ ହୋଇପାରିବ। Bureau report, News 18 Odia.